ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆମେ ଜାଣିବା ବିଭିନ୍ନ ପ୍ରକାର ଦେଶମାନଙ୍କରେ ପ୍ରଚଳିତ ହେଉଥିବା କରେନ୍ସି ବା ମୁଦ୍ରାର ନାମ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସେହିମାନଙ୍କ ପାଇଁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି। କାହିଁକି ନା ଜିଏସ୍ ବା ଜେନେରାଲ ଷ୍ଟଡ଼ିରେ currency and capital most important question, ଯେଉଁଟାକି କମ୍ପଲସରି ପ୍ରତ୍ୟେକ ଏକ୍ଜାମରେ ଆସେ। ତ ଏଇ ଭିଡ଼ିଓରେ ମୁଁ କରେନ୍ସିଟାକୁ କଭର୍ କରିବି ଓ ନେକ୍ସଟ ଭିଡ଼ିଓରେ କଣ୍ଟ୍ରି କ୍ୟାପିଟାଲ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଏବେ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, କାନାଡ଼ା ମୁଦ୍ରାର ନାମ କ'ଣ? କାନାଡ଼ା ମୁଦ୍ରାର ନାମ କ'ଣ? କାନାଡ଼ା ମୁଦ୍ରାର ନାମ ହେଲା କାନାଡ଼ିଆନ୍ ଡଲାର। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନୀ ମୁଦ୍ରାର ନାମ କ'ଣ ବା ଜର୍ମାନୀରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଜର୍ମାନୀରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ଇରାନ ମୁଦ୍ରାର ନାମ କ'ଣ ବା ଇରାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଇରାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ରିଆଲ। ପରବର୍ତ୍ତୀ ପ୍ରଶ୍ନ, ଭାରତ ମୁଦ୍ରାର ନାମ କ'ଣ ବା ଭାରତରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଭାରତରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ରୁପି। ପରବର୍ତ୍ତୀ ପ୍ରଶ୍ନ, ସିଂହଳ ମୁଦ୍ରାର ନାମ କ'ଣ ବା ସିଂହଳରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ସିଂହଳରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ରୁପି। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆ ମୁଦ୍ରାର ନାମ କ'ଣ ବା ଅଷ୍ଟ୍ରେଲିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଅଷ୍ଟ୍ରେଲିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଅଷ୍ଟ୍ରେଲିଆନ ଡଲାର। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶରେ ମୁଦ୍ରାର ନାମ କ'ଣ ବା ବାଂଲାଦେଶରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ବାଂଲାଦେଶରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଟାକା। ପରବର୍ତ୍ତୀ ପ୍ରଶ୍ନ, ବେଲଜିୟମ ମୁଦ୍ରାର ନାମ କ'ଣ ବା ବେଲଜିୟମରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ବେଲଜିୟମରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନ ମୁଦ୍ରାର ନାମ କ'ଣ ବା ବ୍ରିଟେନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ବ୍ରିଟେନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବର୍ମା ମୁଦ୍ରାର ନାମ କ'ଣ ବା ବର୍ମାରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ବର୍ମାରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି କ୍ୟାଟ୍। ପରବର୍ତ୍ତୀ ପ୍ରଶ୍ନ, ଚୀନା ମୁଦ୍ରାର ନାମ କ'ଣ ବା ଚୀନାରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଚୀନାରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁଆନ୍। ପରବର୍ତ୍ତୀ ପ୍ରଶ୍ନ, ଚେକୋସ୍ଲୋଭାକିଆ ମୁଦ୍ରାର ନାମ କ'ଣ ବା ଚେକୋସ୍ଲୋଭାକିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଚେକୋସ୍ଲୋଭାକିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି କୋରୁନା। ପରବର୍ତ୍ତୀ ପ୍ରଶ୍ନ, ଡେନମାର୍କ ମୁଦ୍ରାର ନାମ କ'ଣ ବା ଡେନମାର୍କରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଡେନମାର୍କରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି କ୍ରୋନ୍। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସ ମୁଦ୍ରାର ନାମ କ'ଣ ବା ଫ୍ରାନ୍ସରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଫ୍ରାନ୍ସରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ମୁଦ୍ରାର ନାମ କ'ଣ ବା ପାକିସ୍ତାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ପାକିସ୍ତାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ରୁପି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।